ହ୍ୟାଲୋ ଡିଅର ଫ୍ରେଣ୍ଡସ୍, ଆଜି ଆମେ କାଲକୁଲେଟର ଠୁ ଅଧିକ ସ୍ପିଡରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଶିଖିବା। ତେଣୁ ଆସନ୍ତୁ ଦେଖିବା। ମୁଁ ଲେଖିଲି 32 ଇଣ୍ଟୁ 38। ବର୍ତ୍ତମାନ ଆମେ କଣ କରିବା? 3କୁ 3 ସହିତ ଗୁଣନ କଲା ବେଳେ 3 ଏବଂ ତାର ପରବର୍ତ୍ତୀ ସଂଖ୍ୟା କଥା ଚିନ୍ତା କରିବା। 3 ଗୁଣନ 4 ଅର୍ଥାତ୍ 3 ଚଉ 12। 2କୁ 8 ସହିତ ଗୁଣନ କରିବା, 2 ଅଷ୍ଟାଂ 16। ତେଣୁ ଏହାର ଗୁଣନ ଫଳ ହେଲା 1216। ସେହିପରି ଆମେ କରିପାରିବା, ଧରାଯାଉ 42 ଇଣ୍ଟୁ 48। ତେଣୁ ଏଇ ଟ୍ରିକ୍ ମାଧ୍ୟମରେ 4ର ତାର ପରବର୍ତ୍ତୀ ସଂଖ୍ୟା ହେଲା 5, 5 ଚଉ 20,